ନାତିକୁ_ଭୂତ_କହି ମୁ-ଣ୍ଡକୁ କା-ଟି ପକାଇଲା ଜେଜ। କଟା ମୁ-ଣ୍ଡକୁ କାଳୀଙ୍କ ପାଖରେ ରଖି ରାତିସାରା କଲା ପୂଜା। ବଳକା ଶରୀରକୁ ପିସ୍ ପିସ୍ କରି ବିଲ ମଝିରେ ଫୋପାଡ଼ିଲା। ସିସିଟିଭି ଫିଟେଇ ଦେଲା ଜେଜର ସବୁ ଗୁମର। ହଁ ଆଜ୍ଞା, ଏମିତି ଏକ ଘଟଣା ଯାହାକୁ ଶୁଣିବା କ୍ଷଣି ଆପଣଙ୍କ ଛାତି ବି ଥରି ଉଠିବ। ବିଲ ମଝିରେ ପଡ଼ିଥିଲା ନାତିର ମୁଣ୍ଡବିହୀନ ଶରୀର, ଆଉ ଅଖା ଭିତରୁ ବାହାରିଥିଲା ନାତିର ଖଣ୍ଡ ଖଣ୍ଡ ଶରୀରର ପାର୍ଟ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନାତିକୁ ଅନ୍ୟ କେହି ନୁହେଁ ବରଂ ନିଜ ଜେଜ ହିଁ ଏମିତି ନିର୍ମମ ଭାବେ ହତ୍ୟା କରିଥିଲା। କଳା ଯାଦୁ ବାହାନାରେ ମା କାଳୀଙ୍କ ଆଗରେ ହତ୍ୟା କରିଥିଲା ଜେଜ। ଶରୀରକୁ ଖଣ୍ଡ ଖଣ୍ଡ କରି ବିଲ ମଝିରେ ଫୋପାଡ଼ିଥିଲା। ସ୍କୁଲ ପାଇଁ ନାତି ପୀୟୁଷ ଘରୁ ବାହାରିଥିବା ବେଳେ ବିଲ ମଝିରେ ମିଳିଥିଲା ଖଣ୍ଡ ଖଣ୍ଡ ଶରୀର। ଆଉ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ସୂଚନା ଅନୁସାରେ ଏକାଦଶ ଶ୍ରେଣୀର ଛାତ୍ର ପୀୟୁଷ ଓରଫ ଏସ୍ଙ୍କ ହତ୍ୟାକାଣ୍ଡ ଏବେ ସମଗ୍ର ସହରକୁ ଥରାଇ ଦେଇଛି। କଳା ଯାଦୁ ଏବଂ ଅନ୍ଧବିଶ୍ୱାସ ପାଇଁ ନାତିକୁ ହତ୍ୟା କରି ପକାଇଛି ଜେଜ। ତେବେ କଳା ଯାଦୁର ଶିକାର ହେଇ ନାତିକୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଶରଣ ସିଂ। ପୁଅର ଦୁଷ୍ଟ ଆତ୍ମା ପୀୟୁଷଙ୍କ ଦେହରେ ରହିଛି, ଯାହାକୁ ଏକ ତାନ୍ତ୍ରିକ ଶରଣ ସିଂଙ୍କ ମୁଣ୍ଡରେ ପୁରାଇବା ପରେ ଆଉ ଘର ଭିତରୁ ଭୂତକୁ ବାହାର କରିବା ପାଇଁ ପୀୟୁଷଙ୍କ ବଳି ଦରକାର ବୋଲି କହିଥିଲା ତାନ୍ତ୍ରିକ। ଆଉ ତାନ୍ତ୍ରିକ କଥାକୁ ମାନି ସ୍କୁଲ ଯାଉଥିବା ବାଟରେ ପୀୟୁଷକୁ ଉଠାଇ ଆଣିଥିଲା ଜେଜ ଶରଣ ସିଂ। ସୂଚନା ଅନୁସାରେ 26 ଅଗଷ୍ଟ ସକାଳେ ପୀୟୁଷ ସବୁଦିନ ପରି ସ୍କୁଲକୁ ବାହାରିଥିଲେ, କିନ୍ତୁ ହଠାତ୍ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଆଉ ପୁଅର ନିଖୋଜ ହୋଇଥିବାର ଖବର ପରିବାର ଲୋକେ ଥାନାରେ ଦେଇଥିଲେ। ଆଉ ପୁଅକୁ ପୋଲିସ ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପରେ ଏକ ବିଲ ମଝିରୁ ମୃତଦେହ ମିଳିଥିଲା, ଯାହା ପୀୟୁଷଙ୍କର ବୋଲି ଚିହ୍ନଟ କରିଥିଲା ପୋଲିସ। ଆଉ ସାଙ୍ଗେ ସାଙ୍ଗ ପରିବାର ଲୋକଙ୍କୁ ଖବର ଦେଇଥିଲା। ଆଉ ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ସହରର ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଆଉ ସ୍ଥାନୀୟ ଲୋକଙ୍କୁ ବି ପଚରା ଉଚରା କରିଥିଲା। ତେବେ 200 ସିସିଟିଭି ଫୁଟେଜ ସ୍କାନ କରିବା ପରେ ପୋଲିସ ଏକ ସ୍କୁଟି ଦେଖିଥିଲା, ଯେଉଁ ସ୍କୁଟି ସାଦିଆପୁରର ବାସିନ୍ଦା ପ୍ରପର୍ଟି ଡିଲର ଶରଣ ସିଂଙ୍କର ବୋଲି ଜଣାପଡ଼ିଥିଲା, ଯାହାକୁ ପୋଲିସ ଧରି ନେବା ପରେ ସବୁ ଘଟଣାର ଏବେ ଖୁଲାସା ହୋଇଛି, ଯେଉଁଥିରେ ଜେଜେ ଭୟଙ୍କର ସତ୍ୟ ପ୍ରକାଶ କରିଛନ୍ତି। ଝିଅ ପୁଅର ଆତ୍ମା ଘର ଭିତରେ ବୁଲୁଥିବାର କହିଥିଲା ତାନ୍ତ୍ରିକ, ଯାହାର ପ୍ରତିକାର ସ୍ୱରୂପ ଗ୍ରହ ଦୋଷ ଓ ଅନ୍ଧାର ଛାୟାରୁ ମୁକ୍ତି ପାଇବା ପାଇଁ ପୀୟୁଷଙ୍କର ବଳିଦାନ ମାଙ୍କ ନିକଟରେ ଦେବା ପାଇଁ କହିଥିଲା ଭଣ୍ଡ ତାନ୍ତ୍ରିକ, ଯାହାପରେ ସେ ପୀୟୁଷକୁ ମାରିବା ପାଇଁ ଟାର୍ଗେଟ କରିଥିଲେ। 26 ଅଗଷ୍ଟରେ ଶରଣ ସିଂ କୌଣସି ବାହାନାରେ ପୀୟୁଷକୁ ତାଙ୍କ ଘରକୁ ଡାକିଥିଲେ। ଆଉ ପୂଜା ଘରେ ପୂର୍ବରୁ ପୀୟୁଷକୁ ମାରିବା ପାଇଁ ସାମଗ୍ରୀ ଯୋଗାଡ଼ କରି ରଖିଥିଲେ। ଆଉ ପୀୟୁଷ ଘରେ ପହଞ୍ଚିବା ପରେ ହିଁ ତାଙ୍କ ଉପରେ ଆକ୍ରମଣ କରି ବେହୋସ କରିଦେଇଥିଲେ ଜେଜେ। ଆଉ ସାଙ୍ଗେ ସାଙ୍ଗ ମାରଣାସ୍ତ୍ର ଧରି ମୁଣ୍ଡ ଏବଂ ହାତ ଗୋଡ଼କୁ କାଟି ତନ୍ତ୍ର ପୂଜା କରିଚାଲିଲେ। ଆଉ ଅପରାଧକୁ ଲୁଚାଇବା ପାଇଁ ଶରଣ 100ରୁ ଅଧିକ ଧୂପ କାଠି ଜାଳିଥିଲେ ଏବଂ ଘର ଭିତରେ ଅତର ସ୍ପ୍ରେ କରିଥିଲେ। କିନ୍ତୁ ପୋଲିସ ଜୋରଦାର କରି ସିସିଟିଭି ସାହାଯ୍ୟରେ 24 ଘଣ୍ଟା ମଧ୍ୟରେ ଶରଣ ସିଂଙ୍କୁ ଏବେ ଗିରଫ କରିଛି। ଏହା ସହିତ ଶରଣକୁ ଉସ୍କାଇଥିବା ତାନ୍ତ୍ରିକ ମୁନ୍ନାଙ୍କୁ ମଧ୍ୟ ଗିରଫ କରିଛି police. Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।